ନା ଟିକେ କୁହନ୍ତୁ।
ଅର୍ଚ୍ଚନା ଦେ, ଭୋଗରାଇ ଥାନା, ବାଲେଶ୍ୱର ଜିଲ୍ଲା।
କୁହନ୍ତୁ ଅନୁଭୂତି।
ମୋର ଅନୁଭୂତି ହେଉଛି ମୋ ପୁଅ ପାଇଁ। ମୋର 8 ବର୍ଷ ଧରି ଝିଅ ହେଇଥିଲା, ତାପରେ ପୁଅ ହେଇଥିଲାନି। ସେଥିପାଇଁ ବହୁତ କଷ୍ଟ। ଡାକ୍ତର ଖର୍ଚ୍ଚ କରିବା ପରେ ପୁଅ ଗୋଟେ ରହିଲା। ତ ପୁଅ ରହିଲା ତ ଗୋଟେ ମାସ କତରୁ କହିଲେ ଯେ ଡାକ୍ତର କହିଲେ ବେଡ଼୍ ରେଷ୍ଟ ନିଅନ୍ତୁ। ବେଡ଼୍ ରେଷ୍ଟ ନେଲି। ଫିର୍ ଡକ୍ଟର 10 ମାସ ହେଇଯିବା ପରେ ସେତେବେଳେ କହିଲେ ଯେ ସିଜରିଂ ହେବ। ତ ସିଜରିଂ ହେଲା, ପିଲା ବି ସୁରୁଖୁରୁର, ପୁଅଟା ବି ହେଲା, ଭଗବାନ ଦେଲେ ପୁଅ ମୋତେ। ଫିର୍ କିସ ହେଲା ନା ତାକୁ ଜଣ୍ଡିସ୍ ହେଇଗଲା। ସେଠୁ ଜଣ୍ଡିସ୍ରୁ ବଞ୍ଚେଇକି ଘରକୁ ନେଇକି ଆସିଲି 8 ଦିନ ପରେ। ଫିର୍ 17 ଦିନର ତାକୁ ପେଟ ଫାମ୍ପିଗଲା। ପେଟ ଫାମ୍ପିଗଲା ପରେ ତାକୁ ହସ୍ପିଟାଲକୁ ନେଇଗଲି। ଯେ ହସ୍ପିଟାଲର ପିଲା ହେଇଥିଲା ସେଇ ହସ୍ପିଟାଲକୁ ନେଇଗଲି। ସେଇ ହସ୍ପିଟାଲରେ ନେଇଗଲାକୁ କି ଔଷଧ ଦେଲେ, ଫିର୍ ବହୁତ ପେଟ ବହୁତ ଫାମ୍ପିଗଲା। ଫାମ୍ପିଗଲାକୁ ଅଲଗା ହସ୍ପିଟାଲକୁ ନେଇଗଲେ। ସେ ହସ୍ପିଟାଲ କହିଲା ଛୁଆ ସିରିୟସ୍ ହେଇଯାଇଛନ୍ତି, ଅଲଗା ହସ୍ପିଟାଲକୁ ନେଇଯାଅ। ତ ଆମ୍ବୁଲାନ୍ସ ଆସିଗଲା। ମୁଁ ସେଇଠି ହାତ ଟେକିଦେଲି ଭଗବାନଙ୍କୁ, ଭଗବାନ ମୋତେ ତୁମେ ଦେଇଥିଲ ଏତେ ଦିନ ପରେ, ତ ତୁମେ ହିଁ ରକ୍ଷା କରିବ, ମୋ ପିଲାକୁ ତୁମେ ହିଁ ରକ୍ଷା କର। ତ ସେଇଠି ହାତ ଟେକିଲା ପରେ ମୋତେ ଆମ୍ବୁଲାନ୍ସର ସାହସ ଆସିଗଲା ଯେ ମୋ ପିଲାକୁ ମୁଁ ଭଗବାନ ବଞ୍ଚେଇବେ। ତ ମୁଁ ଟିକେ ନୃସିଂହ ଦେବକୁ ଭଲ ପାଏ, ତ ସେଇଠି ନୃସିଂହ ଦେବକୁ ହାତ ଉଠେଇକି ମାଗିଲି, ମୋ ଏତେ ଦିନ ପରେ ମୋ ପୁଅଟାକୁ ଦେଇଛ ଭଗବାନ, ମୋ ପୁଅଟାକୁ ରକ୍ଷା କର। ତ ସେଇଠି ଆଇସିୟୁରେ ମୋ ପୁଅ 6 ଦିନ ରହିଲା। ରହିଲା ପରେ ମୋ ପୁଅ ସୁସ୍ଥ ହେଇକି ଆଇଲା। ତ ଆଜି 12 ବର୍ଷ ହେଇଗଲା ମୋ ପୁଅ ତ ସୁସ୍ଥରେ ଅଛି, ଭଗବାନ ରଖିଛନ୍ତି। ତ ଆଜି ଆସିଛେ ଆମେ, କାଲି ଗୋଟେ
ଭଗବାନ ରଖିଛନ୍ତି ପୁଅକୁ, ଏଇ କଥାଟି ଯେତେବେଳେ ମା ସ୍ୱୀକାର କରିଛି, ତାଠୁ ଭଳି ଆଉ ସମର୍ପିତ କିଛି ନାହିଁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ। ସକାଳ ରାତି ପାଇଲେ ଉଠି ଆଗେ ଜଗନ୍ନାଥଙ୍କୁ ନ ଦର୍ଶନ ନ କଲେ ମୋତେ ଦିନ ହିଁ ଭଲ ଯାଏନି। ତ ମୋର ଟିକେ କାମ ବ୍ୟସ୍ତ ରୁହେ ତ।
କାମରେ ରହିଲେ ବି ପ୍ରଭୁଙ୍କୁ ଦର୍ଶନ କରିବାର ସମୟ ଟିକେ ରହୁ। ନିଅନ୍ତୁ, ଗୋଟେ ପାରମ୍ପରିକ ଜଣାଣ ବହି ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ।